ଆପଣମାନେ ସମସ୍ତେ ଏଠି ବହୁତ ସାରା ମାତ୍ରାରେ ଉପସ୍ଥିତ ହେଇଛନ୍ତି ଆମ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆମ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ଆମ ଡାଏରୀରେ ସବୁ ପେନ୍ ନେଇକି ଆସିଛନ୍ତି ତ? ଗୋଟେ ଗୋଟେ ସାଇରି ଲେଖିନା ଯିବେ।
ଡାଏରୀ ଭିତର କଥା କାହାଣୀ ଏବଂ ତା ଭିତରର ଗୋପନ କଥା, ତା ଭିତରର କଷ୍ଟ ଯନ୍ତ୍ରଣା ସବୁତକ ହେଉଛି ଅର୍ଦ୍ଧେନ୍ଦୁର। ଡାଏରୀ ଦେଖିକି, ଡାଏରୀ ପଢ଼ିକି, ଡାଏରୀ ଲେଖିକି ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଆପଣଙ୍କ ସମସ୍ତଙ୍କ ସାଙ୍ଗରେ ଦେଖିବି। ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ଏବେ ଯାଏଁ ଦେବା ପାଇଁ ଆଣ୍ଡ ଆଗକୁ ବି ଆଶା କରୁଛି ଆହୁରି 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 ବହୁତ ସପୋର୍ଟ କରିବେ ଆଉ ବହୁତ ଭଲ ପାଇବା ଦେବେ।
ଆଉ ସିନେମା ଦେଖି ସାରିଲା ପରେ ହିଁ ମୁଁ ଯାହା କହିବି। ଆଉ କ'ଣ କହିବି ସିନେମା ବିଷୟରେ, ମୁଁ ଟିକେ ଅଧିକ ଭାବ ବିହ୍ୱଳ ହେଇଯାଉଛି କାହିଁକିନା ଟିକେ।
ଡାଏରୀ ମୁଭି ଦେଖି ସାରିଲା ପରେ ମୁଁ 100% ସିଓର ଅଛି ଯେ ଆପଣ ସମସ୍ତେ ଡାଏରୀ ମେଣ୍ଟେନ୍ କରିବେ।
ରେଡି ତ? ଦେଖିବ, କହିବ କେମିତି ଲାଗିଲା। ଆଉ ଭଲ ସିନେମା ହେଇ ଦେଖିବାକୁ ଆସ ସମସ୍ତେ।
ଏତେ ଅଡିଏନ୍ସ ମାନେ ଆସିଛନ୍ତି, ଏତିକିରୁ ହିଁ ମୁଁ ବୁଝିପାରୁଛି ଆପଣମାନଙ୍କର ଏ ଯୋଉ ଭଲ ପାଇବା ଦେଖିକି ମୁଁ ମନରେ ଅଲରେଡି ସୁପରହିଟ୍ ଭାବି ସାରିଲି। ସିନେମା ହିଟ୍ ହଉ ଫ୍ଲପ୍ ହଉ ସେଇଟା ନାହିଁ, ଗୋଟାଏ କଥା ଆମେ ସମସ୍ତେ ଚାହିଁଛୁ ସିନେମା ଜରିଆରେ ଆପଣ ସମସ୍ତଙ୍କ ହୃଦୟରେ ଆମେ ରାଜ କରିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜବରଦସ୍ତ, ଜବରଦସ୍ତ। ଯେତେ ଆମ ଡାଏରୀର ଆର୍ଟିଷ୍ଟ ଅଛନ୍ତି ସମସ୍ତଙ୍କୁ ରିକ୍ୱେଷ୍ଟ କରିବୁ ଆସିବେ। ସବୁ ଡାଏରୀର, ଆମ ଡାଏରୀର ସବୁ ରିକ୍ୱେଷ୍ଟେଡ ଆର୍ଟିଷ୍ଟ ଆସନ୍ତୁ ଷ୍ଟେଜ ଉପରକୁ। ଅର୍ଦ୍ଧେନ୍ଦୁ, ଆପଣଙ୍କ ଫ୍ୟାନ୍ସ, ଆପଣଙ୍କର ଦିନ, ଆପଣଙ୍କର awaited movie Diary, romantic thriller movie Diary। ଗୋଟେ ବଡ ଜୋରେ ଆୱାଜଟେ ଆସିବ କି ନାଇଁ ଜନତା?
ଜୟ ଜଗନ୍ନାଥ। ଆଜି ଏ ଡାଏରୀ ଆପଣ ସମସ୍ତଙ୍କୁ ନିଶ୍ଚିନ୍ତ ମନୋରଞ୍ଜନ କରିବ। ଆମ ପୁରା ଟିମ୍ ଆପଣଙ୍କ କରିବା ପାଇଁ ଗୋଟେ ପାରିବାରିକ ଫ୍ୟାମିଲି, ଗୋଟେ ସଲିଡ ଫିଲ୍ମ ବନେଇଛୁ ଯୋଉଟା। ଜୟ ଜଗନ୍ନାଥ। ଏବେ ଚାଲନ୍ତୁ ସିନେମା ଦେଖିବା ପାଇଁ ଯିବା।
ଜୟ ଜଗନ୍ନାଥ। ଶୁଭୁନି, ଜୋରେ। ଜୟ ଜଗନ୍ନାଥ।
ଆମ ସାଙ୍ଗରେ ବର୍ତ୍ତମାନ କୃଷ୍ଣ ଆସି ପହଞ୍ଚିଲେଣି, ତାଙ୍କ ପାଇଁ ଗୋଟେ ଆୱାଜ ଆସୁ।
ଜୋରଦାର କରତାଳି ଆସିବା ଦରକାର। ଆପଣମାନେ ସମସ୍ତେ ଏଠି ବହୁତ ସାରା ମାତ୍ରାରେ ଉପସ୍ଥିତ ହେଇଛନ୍ତି ଆମ ପାଇଁ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ଲିଜ ଆମ ସିନେମା ଦେଖନ୍ତୁ ଏବଂ ଢେର ସାରା ଭଲ ପାଇବା ଦିଅନ୍ତୁ।
ବାহ! ଆମେ କୁନା ଭାଇଙ୍କୁ ବି ରିକ୍ୱେଷ୍ଟ କରିବୁ, ଆମ ସିନେମାର ଯିଏ କାହାଣୀ ଲେଖିଛନ୍ତି, ଡାଇଲଗ ଲେଖିଛନ୍ତି, ତାଳି କୁନା ଭାଇଙ୍କ ପାଇଁ ହବା ଦରକାର।
ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆମ ଡାଏରୀରେ ସବୁ ପେନ୍ ନେଇକି ଆସିଛନ୍ତି ତ? ଗୋଟେ ଗୋଟେ ସାଇରି ଲେଖିନା ଯିବେ।
ରେଡି, କୁନା ସାର୍ କହିବେ।
ପର ଡାଏରୀରେ ସାୟରୀ ଲେଖିବାର ଧୃଷ୍ଟତା କେବଳ ଆମେ ହିଁ କରିପାରୁ। ଏଠି ଏ ଡାଏରୀ, ଡାଏରୀ ଭିତର କଥା କାହାଣୀ ଏବଂ ତା ଭିତରର ଗୋପନ କଥା, ତା ଭିତରର କଷ୍ଟ ଯନ୍ତ୍ରଣା ସବୁତକ ହେଉଛି ଅର୍ଦ୍ଧେନ୍ଦୁର। ଆଜି ସମଗ୍ର ଦିନଟି ଆମେ ସବୁ ତା ଆଖପାଖରେ ବୁଲିବାର ଗୋଟେ ଡାଏରୀୟ ସମ୍ପର୍କ ତିଆରି କରିଛୁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆଶୀର୍ବାଦର ମୁଦ୍ରାଟା ମୁଣ୍ଡ ଉପରେ ଆପଣ ରଖିଥିବେ। ଓଡ଼ିଆ ସିନେମା ଯୋଉ ଜୟଯାତ୍ରା ଆରମ୍ଭ କରିଛି 2026 ମସିହାରେ, ବିଶେଷ କରି ସେ ଜୟଯାତ୍ରାରେ ଯେତିକି ଓଡ଼ିଆ ସିନେମା ପଡ଼ିଛି ସବୁ ପ୍ରବଳ ଭାବରେ ଦର୍ଶକ ଦ୍ୱାରା ଆଦୃତ ହଉ ଏବଂ ଡାଏରୀର ପ୍ରତ୍ୟେକ ପୃଷ୍ଠାରେ ଓଡ଼ିଆ ସିନେମାର ସଫଳତାର କାହାଣୀ ଲେଖା ହଉ। ଇଏ ହେଉଛି ଆମ ସମସ୍ତଙ୍କ ପାଇଁ ବଡ଼ କଥା। ନମସ୍ତେ। ଡାଏରୀ ଦେଖିକି, ଡାଏରୀ ପଢ଼ିକି, ଡାଏରୀ ଲେଖିକି ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ପ୍ରଜ୍ଞା ଆମ ସାଙ୍ଗରେ ଅଛନ୍ତି, ଆମର ହିରୋଇନ। ଗୋଟେ ଜୋରଦାର ତାଳି, ଜବରଦସ୍ତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ପ୍ରଥମ ଥର ମୁଁ ନିଜକୁ ସ୍କ୍ରିନରେ ଦେଖିବି, ତାଠୁ ଆପଣଙ୍କ ସମସ୍ତଙ୍କ ସାଙ୍ଗରେ ଦେଖିବି। ଧନ୍ୟବାଦ, ବହୁତ ବହୁତ ଭଲ ପାଇବା ଏବେ ଯାଏଁ ଦେବା ପାଇଁ ଆଣ୍ଡ ଆଗକୁ ବି ଆଶା କରୁଛି ଆହୁରି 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 ବହୁତ ସପୋର୍ଟ କରିବେ ଆଉ ବହୁତ ଭଲ ପାଇବା ଦେବେ।
ଆଚ୍ଛା, ମୁଁ ଏବେ ପଚାରିବା ପାଇଁ ଚାହୁଁଛୁ, ଆମ ସିନେମାରେ ବାପି ଅଛନ୍ତି, ଯାହାକୁ ଆମେ ଜାଣିଛୁ। ଆମ ଗୁଗୁ ଛୁଆ କାଇଁ? ଗୋଟେ ଗୁଗୁ ଛୁଆ ପାଇଁ ଟିକେ ଆୱାଜ ଆସୁ, ଟିକେ ତାଳି ବାଜୁ।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ
କେମିତି ମତେ କୁହାଯାଏ, ମୁଁ ଅବାଗିଆ ଜାଗାରେ ଅଛି।
ଶୁଣାଯାଉନି କିଛି।
ଆଉ ସିନେମା ଦେଖି ସାରିଲା ପରେ ହିଁ ମୁଁ ଯାହା କହିବି। ଆଉ କ'ଣ କହିବି ସିନେମା ବିଷୟରେ, ମୁଁ ଟିକେ ଅଧିକ ଭାବ ବିହ୍ୱଳ ହେଇଯାଉଛି କାହିଁକିନା ଟିକେ ଡାଏରୀ ରିଲିଜ ହଉଛି। ହଁ, ହ୍ୟାଣ୍ଡେଲ ୱିଥ୍ କେୟାର। ତ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ, ଯାଇକି ସିନେମା ଦେଖନ୍ତୁ ଆଉ କେମିତି ହେଇଛି ଡାଏରୀରେ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ନୀରବ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି, ନୀରବ ଭାଇ।
ଏବଂ ଏ ସିନେମାର ପ୍ରଯୋଜକ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦଉ। ଏତେ ସୁନ୍ଦର ପ୍ରଡକ୍ସନ, ମତେ ବହୁତ ଖୁସି ଲାଗିଲା ଏବଂ କୁନା ଭାଇଙ୍କ ପାଇଁ ମନ୍ତ୍ର ଏଭଳି ଭାବରେ ଲେଖିଥିଲେ ବିରଳ। ତେଣୁ ଆଉ କିଛି କହିବିନି, ସିନେମାରେ ଆମେ ଦେଖିବା। ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ଲାତ୍ର ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା। ଜୟ ଜଗନ୍ନାଥ ସ୍ୱାମୀ କି ଡାଏରୀ ଆଗକୁ ମାଡ଼ି ଚାଲିବ ଆପଣମାନଙ୍କ ସହଯୋଗ। ଜୟ ଜଗନ୍ନାଥ।
ହଁ, ଚମତ୍କାର। ଏବେ ଆମ ସିନେମାର ଏଇ ଯୋଉ କୁନି ଷ୍ଟାର୍ଟ।
ନମସ୍କାର, ଜୟ ଜଗନ୍ନାଥ। ଡାଏରୀ ମୁଭି ଦେଖି ସାରିଲା ପରେ ମୁଁ 100% ସିଓର ଅଛି ଯେ ଆପଣ ସମସ୍ତେ ଡାଏରୀ ମେଣ୍ଟେନ୍ କରିବେ।
ଜବରଦସ୍ତ। ଫାଇନାଲି ଅର୍ଦ୍ଧେନ୍ଦୁ, ହଁ, ଆମ ସାଙ୍ଗରେ ମହାପ୍ରସାଦ ଅଛନ୍ତି। ପ୍ଲିଜ ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ। ସେ ଏତେ social media, mobile phone, Instagram ସବୁଥିରେ ଏତେ ଭାଇରାଲ। ଟିକେ ଭାଇ ପାଇଁ ବଡ ଜୋରେ ଆୱାଜ ଆସୁ।
ରେଡି ତ? ଦେଖିବ, କହିବ କେମିତି ଲାଗିଲା। ଆଉ ଭଲ ସିନେମା ହେଇ, ଦେଖିବାକୁ ଆସ ସମସ୍ତେ।
ବାह! ଏବେ ପ୍ରିମିୟର ପାଇଁ ଆହୁରି ଆମ ପାଖରେ 2 ମିନିଟ୍ ଅଛି। ଅର୍ଦ୍ଧେନ୍ଦୁ ଭାଇ, ମୁଁ ତମକୁ ଧରିବା ପାଇଁ ଏଇଠି ଆଗକୁ ଆସିବା। ଆମେ ସମସ୍ତ ଆଶୀର୍ବାଦ ଦେବା, ଏକା ସାଙ୍ଗରେ କହିବା ଜୟ ଜଗନ୍ନାଥ। ମୁଁ କହିବି ଡାଏରୀ, ଆପଣମାନେ କହିବେ ଡାଏରୀ, ଡାଏରୀ।
ଜୟ ଜଗନ୍ନାଥ। Super hit.
ବହୁତ ବଢିଆ, ସୁପର ଡୁପର।
ବହୁତ ବହୁତ ଧନ୍ୟବାଦ। ମତେ ମୁଁ ଏଇଥିପାଇଁ କହିଲି ସୁପର ହିଟ୍, କାହିଁକି ନା ପ୍ରଥମ ଦିନରେ ହିଁ ଏତେ ମାତ୍ରାରେ ଭଲ ପାଇବା, ଏତେ ଲୋକ, ଏତେ ଅଡିଏନ୍ସ ମାନେ ଆସିଛନ୍ତି। ଏତିକିରୁ ହିଁ ମୁଁ ବୁଝିପାରୁଛି ଆପଣମାନଙ୍କର ଏ ଯୋଉ ଭଲ ପାଇବା ଦେଖିକି ମୁଁ ମନରେ ଅଲରେଡି ସୁପର ହିଟ୍ ଭାବି ସାରିଲି। ସିନେମା ହିଟ୍ ହଉ ଫ୍ଲପ୍ ହଉ ସେଇଟା ନାହିଁ, ଗୋଟାଏ କଥା ଆମେ ସମସ୍ତେ ଚାହିଁଛୁ ସିନେମା ଜରିଆରେ ଆପଣ ସମସ୍ତଙ୍କ ହୃଦୟରେ ଆମେ ରାଜ କରିବା ପାଇଁ, ଆପଣ ସମସ୍ତଙ୍କ ହୃଦୟରେ ଆମ ପାଇଁ ପୁରାପୁରି ଭଲ ପାଇବା ଦେବା ପାଇଁ। ଏଇ ସିନେମା ଜରିଆରେ ଆପଣମାନେ ନିଶ୍ଚିନ୍ତ ଭାବରେ ଏଣ୍ଟରଟେନ୍ ହେବେ। ଆମେ ବହୁତ ଚେଷ୍ଟାର ସହ ବହୁତ କଷ୍ଟ କରିକି ଏ ସିନେମା କରୁଛୁ। ଡେଫିନେଟଲି ଆପଣମାନଙ୍କ ପସନ୍ଦରେ ନିଶ୍ଚିନ୍ତ ଆସିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଡାଏରୀ ଫିଲ୍ମକୁ ଏନ୍ଜୟ କରିବା। ଏ ପ୍ରିମିୟର ଶୋକୁ ମୁଁ ଭୁଲିବି ନାହିଁ, କାହିଁକିନା ଏତେ ଭଲ ପାଇବା ବହୁତ ବିରଳ, ମାନେ ବହୁତ କମ୍ ମିଳେ, ବହୁତ କମ୍ ଲୋକଙ୍କୁ ମିଳେ। ତା ଭିତରୁ ମୁଁ ଜଣେ ଅଛି, ସେଥିପାଇଁ ମୁଁ ସବୁବେଳେ ଆପଣ ସମସ୍ତଙ୍କ ପାଖରେ ଚିର ନତମସ୍ତକ। ବହୁତ ବହୁତ ଧନ୍ୟବାଦ।
ବାह!
ଜୟ ଜଗନ୍ନାଥ।
ମାନେ ସବୁ ହିରୋଙ୍କ ସାଙ୍ଗରେ ଜଣେ ହିରୋଇନ, ଇଏ ଏକା ହିରୋ ଯିଏ ଆକ୍ସନ ବି କରିଛନ୍ତି, ଦୁଇ ଜଣଙ୍କ ସାଙ୍ଗରେ ରୋମାନ୍ସ ବି କରିଛନ୍ତି। ଦୁଇ ହିରୋଇନ ଟିକେ ଆଗକୁ ଆସିବେ, ଫ୍ଲାଇଂ କିସ୍ ଟିକେ ଜନତାଙ୍କୁ ଦେଇଦେବେ ତାକି ହଁ, ଆମ ସବୁ ଭିଉଅର୍ସ ମାନଙ୍କୁ ଗୋଟେ ଫ୍ଲାଇଂ କିସ୍ ଟେ ମରାଯାଉ। ଦୁଇ ହିରୋ ନା ହିରୋ ବି ଫ୍ଲାଇଂ କିସ୍ ଦେଲେଣି, କଣ କହିବ ଏ ଭଗବାନ। ହଁ, ହିରୋ ଖାଲି ଫ୍ଲାଇଂ କିସ୍ ନେବେ, ହିରୋଇନ ମାନେ ଦେବେ। ହଁ, ଟିକେ ହଁ ହେଇଯାଉ। ନାଇଁ, ଆପଣ କେତେ ଜଣ ଚାହୁଁଛନ୍ତି ଆମ ଗୀତଟା ବାଜିବ, ହିରୋଇନ ଆଉ ହିରୋ ମିଶିକି ଟିକେ ହୁକ୍ ଷ୍ଟେପ ଦେବେ? ଦେବେ କି ନାଇଁ? ଦେବେ କି ନାଇଁ? ତାରକସିଆ ଗୀତ ଟିକେ ବଜାଯାଉ, ତାରକସିଆ ଗୀତ ବଜାଯାଉ। ଗୋଟେ ପଛକୁ ଯିବା, ଦୁଇ ହିରୋଇନଙ୍କ ସାଙ୍ଗରେ ହିରୋ ଟିକେ ଏଇଠି ତାରକସିଆ କରିବେ। ହଁ, ମ୍ୟୁଜିକ ପ୍ଲିଜ, ମ୍ୟୁଜିକ ପ୍ଲିଜ।